ଗଛ ବଞ୍ଚିଲେ ଦେଶ ବଞ୍ଚିବ, ଦେଶ ବଞ୍ଚିଲେ ଆମେ ବଞ୍ଚିବା। ଆଜି ସିନାପାଲି ରେଞ୍ଜରୁ ପକ୍ଷରୁ ଯାହାକି ବନ ମହୋତ୍ସବ କରାଯାଉଛି ଗଣ୍ଡାବାହିଲି ରାମଗଡ଼ ଠାରେ। ଆଉ ଆମ ସହିତ ACF sir ଯୋଡ଼ି ରହିଛନ୍ତି। ମାନେ ଗଛ କେତେ ଲଗାଯିବ ଆଜି ଖଡ଼ିଆର ଡିଭିଜନରେ? ଆମେ ଯଦି କହିବା, ନୂଆପଡ଼ା ଜିଲ୍ଲାର ଯଦି ଖାସ କରି କଥା କହିବା, ବିଭିନ୍ନ ବଡ଼ ବଡ଼ ଜଙ୍ଗଲ ରହିଛି। ଆଉ ବଡ଼ ବଡ଼ ଜଙ୍ଗଲରେ ଯଦି ଗଛ ଲଗାଯିବ ବେଲେ ବିଭିନ୍ନ ଅମ୍ଳଜାନ ମିଳିବ ଆମକୁ। ଆମ ସହିତ ACF sir ଅଛନ୍ତି, ଆମେ ତାଙ୍କ ଆଲୋଚନା କରିବା। ସାର୍, ଆଜି ଯେନ୍କି ରାମଗଡ଼ ଠାରେ ବୃକ୍ଷରୋପଣ କରାଗଲା, ବନ ମହୋତ୍ସବ କାର୍ଯ୍ୟକ୍ରମ କରାଗଲା, କେତେ ଲଗାଯିବ ଏ ବର୍ଷ ଟାର୍ଗେଟ୍ ଅଛି?
ଟାର୍ଗେଟ୍ ଏ ବର୍ଷ କହିବାକୁ ଗଲେ ଆମେ ଟୋଟାଲ୍ 5 ଲାକ୍ସ ଏବଭ୍ ଗଛ ଲଗେଇବୁ ବୋଲି ଭାବିଛୁ। ବିଭିନ୍ନ ଆମର ପୁରା ହଁ, ଟୋଟାଲ୍ ଡିଭିଜନରେ ଆମର ପାଞ୍ଚଟା ରେଞ୍ଜରେ ସବୁଆଡ଼େ ଆମର ବନ ମହୋତ୍ସବ ଚାଲିଛି।
ଜିଲ୍ଲାରେ 5 ଲାକ୍ସ?
ଆଉ ଆଜି ତିନି ଚାରିଟା ଜାଗାରେ ବି ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଗଛ ଲଗା ହେଉଛି। ଆଉ ଆଜି ସିନାପଲ୍ଲୀରେ ଏବେ ବର୍ତ୍ତମାନରେ ଏବେ 10 ହେକ୍ଟରରେ ଆମର ଗଛ ଲଗା ଚାଲିଛି। ଏଇଟା ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ କୁହାଯାଉଛି ଏଟାକୁ। ଏଠି ଆମର ଷ୍ଟୁଡେଣ୍ଟସରୁ ଆରମ୍ଭ କରିକି NGOs, media, ସବୁ ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର୍ସ ଆସିଛନ୍ତି। ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆମେ ଏଇ
ଲୋକଙ୍କୁ କ'ଣ ସଚେତନ କରିବେ? ମାନେ ଆଜିକାଲି ଗଛ କାଟି ଦେଉଛନ୍ତି, ଲୋକଙ୍କୁ ଅମ୍ଳଜାନ ମିଳିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଖାସ କରି ଆମେ ଘଞ୍ଚ ଜଙ୍ଗଲ ପାଖାପାଖି କଥା କହିମା, ଆଦିବାସୀ ଲୋକ ବି ପ୍ରାୟ ଗଛ କାଟିକି ଜଙ୍ଗଲ ଜମି ତିଆରି କରୁଛନ୍ତି। ତ ସେମାନଙ୍କୁ କାଣା ସଚେତନ କରିବେ? ସେମାନେ କାଣା ଗୋଟେ ଗଛ ଲଗାବେ, ଗଛ ନେଇ କାଟିକରି ଗଛ ଲଗାବେ?
ଯେମିତିକି ମୁଁ କହିଥିଲି, ବନର ମହତ୍ଵଟା ଜଣାଇବା ପାଇଁ ଆମେ ବନ ମହୋତ୍ସବ ପାଳନ କରୁଛୁ। ବନର ବହୁତ କିଛି ମହତ୍ତ୍ୱ ଅଛି। ଯଦି ଆମେ ସମସ୍ତେ ଆଟଲିଷ୍ଟ ଅତି କମ୍ରୁ ଗୋଟେ ଗୋଟେ ଗଛ ବି ଲଗାଇବା, ସେ ଗଛ ପରବର୍ତ୍ତୀରେ ବନରେ ପରିବର୍ତ୍ତନ ହେବ। ଆଉ ବନର ବହୁତ କିଛି ଇମ୍ପୋର୍ଟାନ୍ସ ଅଛି, ଯେମିତିକି ସେଇଟା ଛାଉଣିରୁ ଆରମ୍ଭ କରିକି ଅକ୍ସିଜେନ୍ ଦେଉଛି ଆମକୁ, କାର୍ବନ ଡାଇଅକ୍ସାଇଡ଼ ନେଉଛି। ତାପରେ ଆମର ବିଭିନ୍ନ ପଶୁପକ୍ଷୀ ବି ସେଥିରେ ରହୁଛନ୍ତି। ପଶୁପକ୍ଷୀଙ୍କୁ ଫଳ, ବିଭିନ୍ନ ପ୍ରକାରର ଆମର ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ସେ ମହତ୍ତ୍ୱଟା ଆମେ ନିହାତି ଜଣାଇବା ପାଇଁ ଏଥର ଆମେ 77th ବନ ମହୋତ୍ସବ ପାଳନ କରୁଛୁ।
ଦେଖନ୍ତୁ, ଆମେ ACF sir ସହିତ ଆଲୋଚନା କରିଥିଲୁ। ଜିଲ୍ଲାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ରୋପାଯିବ, ଯାହାକି ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରାୟ ଲୋକ ଗୋଟିଏ ଗୋଟିଏ ଲୋକ ବି ଗୋଟିଏ ଗଛ ରୋପନ୍ତୁ, ଯାହାକି ଗଛ ବଞ୍ଚିଲେ ଆମେ ବଞ୍ଚିବା, ଅମ୍ଳଜାନ ମିଳିବା। ଯାହାକି ପ୍ରାୟ ଖରା ଦିନ ଦେଖିବେ ଅନେକ ଗଛ ପୋଡ଼ିଯାଏ, ଯାହାକି ବହୁତ ନଷ୍ଟ ହୁଏ, ଜୀବଜନ୍ତୁ ବି ଜଙ୍ଗଲର ବହୁତ ନଷ୍ଟ ହୋଇଥାଏ। ଆମେ ରେଞ୍ଜର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଏ ବର୍ଷ କେତେ ଟାର୍ଗେଟ୍ ଅଛି ଆଉ କେତେ ଗଛ ରୋପା ଚାଲିଲାଣି?
ଆମର ଏଥର 450 ହେକ୍ଟର ଆମର NR ଅଛି, 10 ହେକ୍ଟର ବାଲ୍ଡ ହିଲ୍ ଅଛି। ତ ଏଥିରେ ଆମେ ହାରାହାରି 2.5 ଲକ୍ଷ ଏବଭ୍ ଚାରା ଆମେ ବୃକ୍ଷରୋପଣ କରିବୁ। ଆଉ ଆଜି ବୃକ୍ଷରୋପଣ ସହିତ ଆମର ବନ ମହୋତ୍ସବ, ଯେଉଁଟାକି 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜୁଲାଇରେ ପ୍ରତିବର୍ଷ ମନାଯାଏ, ସେଥିପାଇଁ ଏହି ମହୋତ୍ସବରେ ଆମେ ସ୍ଥାନୀୟ ସରପଞ୍ଚ, BDO, ତହସିଲଦାର, ଆମର ପ୍ରତିନିଧିମାନଙ୍କୁ ତଥା ଆମର DFO, ACF sir ତଥା ଆମ ଗାର୍ଡ଼ ଫରେଷ୍ଟର, BSS ତଥା ଆମର ସ୍ଥାନୀୟ ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ
ଲୋକଙ୍କୁ କ'ଣ କହିବେ?
ଲୋକଙ୍କର ଏହି ସଚେତନା ଦେଉଛୁ ଆମେ ଯେ ବହୁତ ପରିମାଣରେ ଗଛ ଲଗାନ୍ତୁ ଆଉ ପରିବେଶକୁ ବଞ୍ଚାନ୍ତୁ। ଦିନକୁ ଦିନ ପରିବେଶ ଅସନ୍ତୁଳ ହେଉଛି। ତେଣୁ ଏହି ଅସନ୍ତୁଳକୁ ରୋକିବା ପାଇଁ ଖାଲି ବୃକ୍ଷରୋପଣ ହିଁ ଏକମାତ୍ର ସାଧନ। ତେଣୁକରି ଜନ ସମାଜକୁ ଆମେ ଏହା ସନ୍ଦେଶ ଦେଉଛୁ ଯେ ଲାର୍ଜ ନମ୍ବରରେ ଟ୍ରି ଲଗାନ୍ତୁ। ଆପଣଙ୍କର ଘର ବାଡ଼ି ଯାହା ଯେଉଁଠି ବି ହେଉ, ଫଳମୂଳ ଯାହା ମିଳୁଛି ଆପଣଙ୍କୁ, ସେଇ ଗଛ ଲଗାନ୍ତୁ।
ଦେଖନ୍ତୁ, ଆମେ ACF sir ସହିତ ଆଲୋଚନା କରିଥିଲୁ, ରେଞ୍ଜର ସହିତ ଆଲୋଚନା କରିଥିଲୁ। ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି, ଏସବୁ ଗଛ ଲଗାହେଇଛି। ଆଉ ଯାହାକି ଗଛ ଲଗେଇଲେ ଅମ୍ଳଜାନ ମିଳିବ, ବିଭିନ୍ନ ଲୋକଙ୍କୁ ଅମ୍ଳଜାନ ମିଳିବ। ଯାହାକି ଘଞ୍ଚ ଜଙ୍ଗଲର ଯଦି କଥା କହିବା, ବହୁତ ଅମ୍ଳଜାନର ଅସୁବିଧା ହେଉଛି। ଆମ ସହିତ ପୂର୍ବତନ ଜିଲ୍ଲା ସଭାପତି ବିଜେପିର ଯୋଡ଼ି ରହିଛନ୍ତି, ଆମେ ଆଲୋଚନା କର୍ମା। ସାର୍, ଏ ବର୍ଷ ପ୍ରାୟ ଜାଗାରେ ଗଛ ଲଗାହେଉଛି, ମାନେ ଗଛ ଲଗେଇଲେ ଲୋକଙ୍କୁ ବେନିଫିଟ୍ କ'ଣ ମିଳିବ ସାର୍?
77ତମ ବନ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ବୃକ୍ଷରୋପଣର ଯେଉଁ ଆବଶ୍ୟକତା, ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ଯେତେବେଳେ ଆମେ କରୋନାରେ ପୀଡ଼ିତ ହେଇଥିଲା, ସେ ସମୟରେ ଯେଉଁ ଆମର ଅକ୍ସିଜେନର ଅଭାବ ଦେଖାଦେଇଥିଲା, ସେ ଅକ୍ସିଜେନ ଦେବା ସହିତ ଆମକୁ ନିଶ୍ଚିତ ଭାବରେ ଜଳବାୟୁରେ ମଧ୍ୟ ବୃକ୍ଷ ସହଯୋଗ କରିଥାଏ। ବର୍ଷାର କଥା କୁହନ୍ତୁ, ପବନର କଥା କୁହନ୍ତୁ, ଏହି ସମସ୍ତ କ୍ଷେତ୍ରରେ ଆମକୁ ସହଯୋଗ ମିଳିଥାଏ। ତେଣୁକରି ଆଜି ଏହି ବନ ମହୋତ୍ସବ ପାଳନ ସପ୍ତାହ ଅବସରରେ ଛାତ୍ରଛାତ୍ରୀ, ଯୁବକ, କୃଷକମାନଙ୍କୁ ଏକାଠି କରି ସିନାପାଲି ଫରେଷ୍ଟ ରେଞ୍ଜ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବହୁ ସଂଖ୍ୟାରେ ବୃକ୍ଷରୋପଣ ମଧ୍ୟ କରାଯାଇଛି।
ଦେଖନ୍ତୁ, ଆମେ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିଥିଲୁ, ବିଭିନ୍ନ ଅତିଥି ସହିତ ଆଲୋଚନା କରିଥିଲୁ। ବିଭିନ୍ନ ଅତିଥି କହୁଥିଲେ ଗଛ ଲଗେଇଲେ ଯାହାକି ଅମ୍ଳଜାନ ମିଳିବ, ଯାହାକି ଖରା ଦିନରେ ବହୁତ ଅସୁବିଧା ହେଇଥାଏ, ବିଭିନ୍ନ ଗଛ ପଡ଼ିଯାଉଛି। ବିଭିନ୍ନ ଲୋକଙ୍କୁ ଆମେ ଆଲୋଚନା କରିଥିଲୁ, ଏ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବାର ସୂଚନା ଦେଇଛନ୍ତି ଖଡ଼ିଆର ACF। ନୂଆପଡ଼ା, MBC news.